ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। କୋରାପୁଟ ବିଧାୟକ ରଘୁରାମ ମାଛ କୋରାପୁଟ ବ୍ଲକ ଅନ୍ତର୍ଗତ ବଡ କେରେଙ୍ଗା ଓ ମାନବାର ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସହାୟତା ରାଶି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅର୍ଥରାଶିରେ ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ବିଧାୟକ ଶ୍ରୀ ମାଛ କହିଛନ୍ତି। ୪୬ ଲକ୍ଷ ଟଙ୍କା ବ୍ୟୟବରାଦରେ ସମୁଦାୟ ୧୨ ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ସେ କହିଛନ୍ତି। ଜିଲ୍ଲା ବିଜେପି ଏସସି ମୋର୍ଚ୍ଚା ସଭାପତି ସାହେବ ଖିଲ, କୋରାପୁଟ ବ୍ଲକ ବିଜେପି ସଭାପତି ରାମଚନ୍ଦ୍ର ପାତ୍ର, ପୂର୍ବତନ ସଭାପତି ମାଧବ ମାଳି, ବିଜେପି ନେତା ପୂର୍ବ ଗୌଡ, ହରି ଜାନୀ, ଗୋପିନାଥ ପଳେଇ, ଭଗବାନ ବାରିକ, ଉମାଶଙ୍କର ପାଢ଼ୀ, ମୃତ୍ୟୁଞ୍ଜୟ ବାରିକ, ପ୍ରତାପ ଦଳେଇ, ମାନବର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭୁବନ ନାୟକ, କନିଷ୍ଠ ଯନ୍ତ୍ରୀ ଚିରସ୍ମିତା ବେହେରା ଓ ବଡ କେରେଙ୍ଗା କନିଷ୍ଠ ଯନ୍ତ୍ରୀ ସନ୍ତୋଷ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।